ସାରା ରାଜ୍ୟରେ ତିନି ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଡାକରାରେ ରାଜ୍ୟବ୍ୟାପୀ ଗଣଧାରଣା ଚାଲୁ ରଖିଛନ୍ତି। ଏହି ଅବସରରେ ଆଜି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ମାହାଙ୍ଗା ମଣ୍ଡଳ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ପରିସରରେ ଗଣଧାରଣା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ରବୀନ୍ଦ୍ର ଜେନାଙ୍କ ନେତୃତ୍ୱରେ 6 ଦିନ ଧରି ଅନୁଷ୍ଠିତ ହେଉଅଛି। ବିଗତ ଦିନରେ ସଂଘ ପକ୍ଷରୁ ଧାରଣା ଓ ଅନଶନ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ରାଜ୍ୟ ସରକାର ଏବେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଶିକ୍ଷକମାନଙ୍କ ଦାବି ଅନୁଯାୟୀ ଶିକ୍ଷକମାନେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ ଏସ୍କେଡର ଉଚ୍ଛେଦ କରାଯାଉ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉ, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରାଯାଉ, ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃ ପ୍ରଚଳନ କରାଯିବା ନେଇ ମାହାଙ୍ଗା ବ୍ଲକର ସମସ୍ତ ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଧାରଣାରେ ବସି ରହିଛନ୍ତି। ଯେତେଦିନ ପର୍ଯ୍ୟନ୍ତ ସରକାର ଏହି ଦାବି ପୂରଣ ନ କରିଛନ୍ତି, ସେତେଦିନ ପର୍ଯ୍ୟନ୍ତ ଧାରଣାରେ ବସିବେ ଓ ଆଗାମୀ ଦିନରେ ଧାରଣା ଜୋରଦାର ହେବା ସହ ରାଜରାସ୍ତାକୁ ଓହ୍ଲାଇବେ। ସେଥିପାଇଁ ଯେଉଁ ସମସ୍ୟା ଉପୁଜିବ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଯାହାଫଳରେ ଏବେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ଠପ୍ ହେବା ସହ ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଏଥିସହ 80ରୁ ଉର୍ଦ୍ଧ୍ୱ ପ୍ରାଥମିକ ବିଦ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରାଥମିକ ଶିକ୍ଷକ ସଂଘ ରାଜ୍ୟ ଉପସଭାପତି ରବୀନ୍ଦ୍ର କୁମାର ରାଉତ, ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଜ୍ୟୋତିପ୍ରକାଶ ନାଥ, ସମ୍ପାଦକ ପୁରୁଷୋତ୍ତମ ସେଠୀ, ରମେଶ ଚନ୍ଦ୍ର ଦାସ, ଅନୁପମ ମିଶ୍ର, ଅରକ୍ଷିତ ପ୍ରଧାନ, ସିଆର୍ସିସି ନିହାରଞ୍ଜନ ସାମଲ, ରବୀନ ସାହୁ, ଭାସ୍କର ସାହୁ, ସତ୍ୟବ୍ରତ ରଥ, ଅକ୍ଷୟ ସାହୁ, ରମାକାନ୍ତ ଦାସ, ସରଫୁଦ୍ଦିନ ଖାଁ, ସନୱାର ଅଲି, ଶ୍ୟାମସୁନ୍ଦର ନାୟକ, ବାମଦେବ ସ୍ୱାଇଁ, ରାମ ଷଡ଼ଙ୍ଗୀ, ହରେକୃଷ୍ଣ ପାତ୍ର, ମନୋଜ ଦାସ, ରୀତାଞ୍ଜଳି ଦାସ, କାର୍ତ୍ତିକ ବେହେରା, ଅମର ଜେନା, ପଦ୍ମଲୋଚନ ସାହୁ, ଅୟସ୍କାନ୍ତ ସାମଲ, ନିରଞ୍ଜନ ମହାନ୍ତି, ଦିବାକର ବେହେରା, ପରୀକ୍ଷିତ ନାୟକ, ଜୟନ୍ତୀ ସାହୁ, ବିଭୁଦତ୍ତ ପଣ୍ଡା, ମମତା ବେହୁରା, ସଦାସିନୀ ସାମଲ, ଶୈଳବାଳା ସିଂ, ଜୟନ୍ତ ଦାସ, ପ୍ରଦୀପ୍ତ ମହାନ୍ତି, ପ୍ରଶାନ୍ତ କୁମାର ମହାନ୍ତି, ନିରଞ୍ଜନ ମହାନ୍ତିଙ୍କ ସମେତ ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ମୋ ନାଁ ଦମୟନ୍ତୀ ପଣ୍ଡା। ମୁଁ ଝାଡ଼େଶ୍ୱରପୁର ପ୍ରାଇମେରୀ ସ୍କୁଲର ବିଦ୍ୟାଳୟର ଶିକ୍ଷୟିତ୍ରୀ। ମୁଁ ଏଠି ଆସିଛି କାହିଁକି ନା ଆମେ ତିନି ଦଫା ଦାବି ନେଇକି ଆସିଛୁ। ସରକାର ଆମର କୌଣସି ପ୍ରକାର ସୁବିଧା ଅସୁବିଧା ଦେଖୁନାହାନ୍ତି। ଆମକୁ ଅନେକ ବାର ପ୍ରତାରଣା କରି ଫେରାଇ ଦେଇଛନ୍ତି। ଆମର ଦାବି ଗୁଡ଼ିକ ହେଲା, ଆମେ କେନ୍ଦ୍ରୀୟ ହାରରେ ଦରମା ପାଇବୁ, ଆମେ କେମିତି ଆମର ପୁରୁଣା ପେନସନ୍ ଆମର ନିହାତି ଦରକାର, କାହିଁକିନା ଆମେ ବାର୍ଦ୍ଧକ୍ୟ ସମୟରେ କେମିତି ଚଳିବୁ, ଦରକାର ପଡ଼ିଲେ ଆମେ ଜରାଶ୍ରମକୁ ଯିବୁ ନା କ'ଣ? ସରକାର କ'ଣ ଏ କଥା ବୁଝିପାରୁନାହାନ୍ତି? ଆମର ତୃତୀୟ ଦାବି ହେଉଛି, ଆମର ଯେଉଁ 6 ବର୍ଷର ଠିକା ଆମେ ନିଯୁକ୍ତି ପାଇଥିଲୁ, ସେଇ ଠିକା ନିଯୁକ୍ତି କେମିତି ଉଚ୍ଛେଦ କରନ୍ତୁ। ଆମ ପୁରୁଣା ପିଢ଼ି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନେ ଆସିବେ, ସେମାନଙ୍କ ପାଇଁ ଆମେ ନୂଆ ଇତିହାସ ସୃଷ୍ଟି କରିବାକୁ ଚାହୁଁଛୁ, କାହିଁକିନା ସେମାନେ ହେଉଛନ୍ତି ଆମର ଦାୟାଦ। ଆମେ ଭବିଷ୍ୟତ ପିଲାଙ୍କର ଗଢ଼ିବାକୁ ଯାଉଛୁ। ଆମର ଭବିଷ୍ୟତ ନିର୍ଭର କରେ ଆମ ଶିକ୍ଷକ ଭାଇମାନଙ୍କ ଉପରେ। ଦେଶର ଯଦି ଉନ୍ନତି କୌଣସି କିଛି ହେଉଛି, ସବୁ କ୍ଷେତ୍ରରେ ଶିକ୍ଷକ ଭାଇମାନେ ହିଁ ଆଗେଇ ଆସିଛନ୍ତି। ସବୁ କ୍ଷେତ୍ରରେ ଶିକ୍ଷକ ଭାଇମାନଙ୍କର ଅବଦାନ ରହିଛି। ଶିକ୍ଷକ ଭାଇମାନେ ପ୍ରତ୍ୟେକ କାମ କରନ୍ତି ବିଦ୍ୟାଳୟର। ସେମାନେ ଲାଟ୍ରିନ୍ ସଫା କରିବା ଠାରୁ ଆରମ୍ଭ କରି ଗେଟ୍ ଖୋଲିବା ପର୍ଯ୍ୟନ୍ତ, ଘଣ୍ଟି ବାଜିବା ପର୍ଯ୍ୟନ୍ତ ସବୁ କାମ କରନ୍ତି। ଏପରିକି ପିଲାମାନେ ଯଦି ସ୍କୁଲରେ ବାନ୍ତି କରିଦିଅନ୍ତି ବେଳେବେଳେ ପ୍ରାର୍ଥନା ସମୟରେ, ତାକୁ ବି ମଧ୍ୟ ଆମେ ପଛଘୁଞ୍ଚା ନ ଦେଇକିରି ଝାଡ଼ୁ ଧରିକିରି ଆମେ ପାଣି ଧରିକିରି ଆମେ ପହଁରା କରି ଧୋଇ ଧୋଇ ଦେଇ କରିଦେଉ। ପିଲାମାନଙ୍କୁ ଡ୍ରେସ୍ ଆମେ ମାପ କରୁ। ପିଲାମାନଙ୍କର ଜୋତା ବି ଆମେ ତାଙ୍କ ପାଦକୁ ଭ୍ରୂକ୍ଷେପ ନ କରି ପାଦ ମାପିକିରି ଆମେ ଜୋତା ତାଙ୍କ ମାପ କରୁ। ଆମେ ବାପା ମାଙ୍କ ପରି ଯେମିତି ପିଲାମାନଙ୍କର କାମ କରୁ, ସବୁ କାମ ଆମେ ଶିକ୍ଷକମାନେ ହିଁ କରିଥାନ୍ତି।
ଆପଣଙ୍କ ପରିଚୟ?
ମୁଁ ହରପ୍ରିୟା ମହତାବ, ଗଭର୍ଣ୍ଣମେଣ୍ଟ UPS କାହ୍ନୁପୁରର ସହକାରୀ ଶିକ୍ଷକ, ନାହାଙ୍ଗ ବ୍ଲକ, ନାହାଙ୍ଗ କ୍ଲଷ୍ଟର ଆଉ ମାହାଙ୍ଗା ବ୍ଲକ। ମୋତେ ସରକାର ପ୍ରାଇମେରୀ ଟିଚର ହିସାବରେ ନିଯୁକ୍ତି ଦେଇଛନ୍ତି।
ଯେଉଁ ସ୍କୁଲରେ ମୋତେ ନିଯୁକ୍ତି ଦେଇଛନ୍ତି, ସେଇ ସ୍କୁଲରେ ମୁଁ ପିଅନ, କ୍ଲର୍କ ଏବଂ ପିଲାଙ୍କୁ ପାଠ ପଢ଼ାଇବା କାମ ମଧ୍ୟ କରୁଛି। ତେଣୁ ମୋର ହେଉଛି ତିନିଟା ଦାବି। ଆମେ ତିନି ଦାବି ନେଇକି ଆଜି ଆସି ବ୍ଲକ ପାଖରେ ଆମେ କରିଛୁ ଧାରଣା। ସେଇ ତିନୋଟି ଦାବି ହେଉଛି, ଆମର 6 ବର୍ଷକୁ ଚାକିରି ସହିତ ଗଣନା କରାଯାଉ, ଆମକୁ ଓଲ୍ଡ ପେନସନ୍ ଦିଆଯାଉ ଏବଂ ଆମର କେନ୍ଦ୍ରୀୟ ହାରରେ ଆମକୁ ଦରମା ପ୍ରଦାନ କରାଯାଉ। ଏଇ ତିନୋଟି ଦାବି ଯଦି ଆମର ସରକାର ଶୁଣିବେ, ତାହେଲେ ଆମେ ସରକାରଙ୍କ ପାଖରେ ଚିରଋଣୀ ରହିବୁ।
ପରିଚୟ?
ମୁଁ ରବୀନ୍ଦ୍ର କୁମାର ରାଉତ, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ରାଜ୍ୟ ଶାଖାର ଉପସଭାପତି। ଆମେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ବ୍ୟାନରରେ ସମସ୍ତ ଶିକ୍ଷକ ମିଳିତ ଭାବେ ଆମେ OPS, NPS, X cadre, କଳା ଓ କ୍ରୀଡ଼ା ଶିକ୍ଷକ ସମସ୍ତେ ଦୀର୍ଘ 6 ଦିନ ହେଲା ଆମର ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛୁ। ଆମର ଏଇ 3 ଦଫା ଦାବି ଏଇଟା ହେଉଛି ଆଜିକାର ନୁହେଁ, ଦୀର୍ଘ ଦିନର ଦାବି। ଆମର ଠିକା ନିଯୁକ୍ତି ଉଚ୍ଛେଦ କରିବା, ଠିକା ଅବଧିକୁ ମୂଳ ଚାକିରିରେ ନୋସନାଲ ଇନକ୍ରିମେଣ୍ଟ ସହିତ ଗଣନା କରିବା, ଏକ୍ସ କ୍ୟାଡର ଉଚ୍ଛେଦ କରିବା, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରିବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, ନ୍ୟୁ ପେନ୍ସନ୍ ସ୍କିମ୍ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା, ଏହି ଦାବି ଆମର ରହିଛି। ଆମେ 4 ଦିନ କାଳ ଧାରଣାରେ ବସିଥିଲୁ ଛୁଟି ନେଇ, କିନ୍ତୁ ଏବେ ଆମେ 2 ଦିନ ହେଲା ସମୂହ ଛୁଟି ନେଇ ଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ଆମର ଏ ଦାବି ସରକାର ଶୁଣିନାହାନ୍ତି, ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାରେ କୌଣସି ପରିସ୍ଥିତିରେ ଏ ଜାଗା ଛାଡ଼ି ଯିବୁ ନାହିଁ। ଆଉ ସେଥିପାଇଁ ବିଦ୍ୟାଳୟରେ ବା ଆମର ଗାଁ ସାହିରେ ଯେଉଁ ପରିସ୍ଥିତି ବା ସମସ୍ୟା ଉପୁଜିବ, ସେଥିପାଇଁ ସରକାର ହିଁ ଦାବି ରହିବ। ଶିକ୍ଷକ ଏକତା, ଶିକ୍ଷକ ଏକତା।
ଆପଣଙ୍କ ପରିଚୟ?
ମୁଁ ରମେଶ ଚନ୍ଦ୍ର ଦାସ, ମାହାଙ୍ଗା ନିଖିଳ ପ୍ରାଥମିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ। ଆମେ ଆଜି ବ୍ଲକର ସମସ୍ତ ବର୍ଗର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଗତ 11 ତାରିଖ ଠାରୁ 3 ଦଫା ଦାବି ନେଇ ବ୍ଲକ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛୁ। ଆମର ଦାବିଗୁଡ଼ିକ ମୁଖ୍ୟତଃ ହେଲା ଯେ ଯେଉଁ 6 ବର୍ଷ ଶିକ୍ଷା ସହାୟକ କାଳ ତାକୁ ମୂଳ ଚାକିରିରେ ଗଣନା କରାଯାଉ, କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ ଏବଂ ନୂଆ ପେନ୍ସନ୍କୁ ଉଚ୍ଛେଦ କରାଯାଇ ପୁରାତନ ପେନ୍ସନ୍, ଓଲ୍ଡ ପେନ୍ସନ୍କୁ ଲାଗୁ କରାଯାଉ। ଏହା ଆମର ସରକାରଙ୍କ ନିକଟରେ ଦାବି। ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଯେତେ ଶୀଘ୍ର ଆମ ଦାବିକୁ ପୂରଣ କରିବା ଦିଗରେ ସେ ସାହାଯ୍ୟ କରିବେ, ଆମେ ପୁନର୍ବାର ଆମ କାର୍ଯ୍ୟସ୍ଥଳକୁ ଫେରିବୁ।
ଆପଣଙ୍କ ପରିଚୟ?
ମୁଁ କ୍ଷଣପ୍ରଭା ସାମଲ, ଗୁଣୁପୁର ଉନ୍ନତ ମଧ୍ୟ ଇଂରାଜୀ ବିଦ୍ୟାଳୟର ଗ୍ରାଜୁଏଟ୍ ଟିଚର। ଆମେ ସବୁ ଆଜି ଏଠି ଗଣଧାରଣା ସ୍ଥଳରେ ଏକତ୍ରିତ ହୋଇଛୁ 3 ଦଫା ଦାବି ନେଇ। ଆମର ମୁଖ୍ୟ ଦାବି ହେଲା ନ୍ୟୁ ପେନସନ ସ୍କିମ୍କି ବନ୍ଦ କରାଯାଇ ଓଲ୍ଡ ପେନସନ ଦିଆଯାଉ। ଦ୍ୱିତୀୟ ଦାବି ହେଲା କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ ଏବଂ ଆମ ଚାକିରି କାଳର ପ୍ରଥମ ବର୍ଷରୁ ଆମକୁ ରେଗୁଲାର କରାଯାଇ 6 ବର୍ଷରେ 6ଟି ଇନକ୍ରିମେଣ୍ଟ ଦିଆଯାଉ। ତେଣୁ ଏ ଦାବିକି ପୂରଣ କରିବା ପାଇଁ ଆମେ ନିଶ୍ଚୟ ଏ ଦାବି ଆମେ ହାସଲ କରିବୁ। ଦାବି ନ ଶୁଣିବା ପର୍ଯ୍ୟନ୍ତ ସରକାର ଆମେ କେବେ ହେଲେ ସ୍ଥାନରୁ ଉଠିବୁନୁ, ଏଇଠି ବସିଥିବୁ। ଯେତେ ଦିନ ଧରି ଷ୍ଟ୍ରାଇକ୍ ଚାଲିଛି ସେତେ ଦିନ ଆମେ ଏ ଜାଗାରୁ ଉଠିବୁନୁ।